ନମଃ ଶିବାୟ। ମୁଁ ସିଦ୍ଧାର୍ଥ ଆପଣଙ୍କୁ RICF ନ୍ୟୁଜ୍କୁ ସ୍ୱାଗତ କରୁଛି। ସଂଘର୍ଷକାରୀଙ୍କ ପାଇଁ ମହା ମାନେ ମୃତ୍ୟୁ ସଞ୍ଜୀବନୀ। କ'ଣ ଏ ଘଟଣାଟା? ମାନେ ଯେଉଁମାନେ ସଂଘର୍ଷ କରୁଛନ୍ତି, ଏଇ ଘଟଣାଟା ଯଦି ଯେଉଁଟା ଆପଣଙ୍କ ଆଗରେ ଯଦି ରଖିବାକୁ ଯାଉଛି, ସେଟା ମୃତ୍ୟୁ ସଞ୍ଜୀବନୀ ଭଳି କାମ କରିବ। ମାନେ ଗଭୀର ଆତ୍ମବିଶ୍ୱାସ ଆଗରେ ସବୁକିଛି ଜିନିଷ ହାର ମାନିଥାଏ। ଆପଣ ଗୋଟେ ଅକଳ୍ପନୀୟ, ଅବିଶ୍ୱସନୀୟ ମାନେ ଏମିତି ଘଟଣା ଘଟିଯାଇଥିଲା, ଯାହାକୁ ସମସ୍ତେ ଜାଣିବା ଉଚିତ। କାରଣ ଏଇ ଘଟଣାଟା ଆମକୁ ଯେତେବେଳେ ଆମେ କୌଣସି ସଂଘର୍ଷରେ ହାରିଯାଉଥିବା, ଏଇ ଘଟଣାଟା ଆମକୁ ବୁଷ୍ଟିଂ ଯୋଗାଇବ ଆଜ୍ଞା। ଏଇ ଘଟଣାଟା ଆମକୁ ପଛରୁ ସପୋର୍ଟ ଯୋଗାଇବ। ଏମିତି ଘଟଣା ବି ହେଇଥିଲା, ତାହେଲେ ମୁଁ କାହିଁକି ହାରିବି? ହଁ ଆଜ୍ଞା, ଘଟଣାର ଅନ୍ତରାଳେ 12 ଅକ୍ଟୋବର 1972 ମସିହା, 12 ଅକ୍ଟୋବର 1972 ମସିହା, 571 ନମ୍ବର ବିମାନ। ଏଟା ହେଉଛି ଉରୁଗୁଏ ଏୟାରଫୋର୍ସର ବିମାନ। ଉରୁଗୁଏ ହେଉଛି ଦକ୍ଷିଣ ଆମେରିକା ମହାଦେଶର ଗୋଟେ କଣ୍ଟ୍ରି। ଉରୁଗୁଏ ମହାଦେଶର ଡିଫେନ୍ସ ବଜେଟ୍ ଯେହେତୁ କମ୍ ଥିଲା, ସେଥିପାଇଁ ସେମାନେ ତାଙ୍କ ଏୟାରଫୋର୍ସର ବିମାନକୁ ଭଡ଼ାରେ ଦେଉଥିଲେ। ତ ଉରୁଗୁଏ ଏୟାରଫୋର୍ସର ବିମାନ, ଯାହା ନମ୍ବର ହେଉଛି 571, ତାର ଚାଳକ ବି କ୍ୟାପ୍ଟେନ୍, ଜଣେ ଏୟାରଫୋର୍ସର କ୍ୟାପ୍ଟେନ୍। ସେ ବିମାନଟି 19 ଜଣ ରଗ୍ବି ପ୍ଲେୟାର ଏବଂ ତାଙ୍କର ବନ୍ଧୁବାନ୍ଧବ ସବୁ ମିଶି 45 ଜଣଙ୍କୁ ଧରିକି ଉରୁଗୁଏରୁ ବିମାନଟି ଉଡ଼ାଣ ଭରିଲା। କେଉଁଠିକି ନା ଚିଲି ଅଭିମୁଖେ। ଚିଲିର କ୍ୟାପିଟାଲ ହେଉଛି ସାଣ୍ଟିଆଗୋ। ସାଣ୍ଟିଆଗୋ ହେଉଛି ଡେଷ୍ଟିନେସନ୍। ସାଣ୍ଟିଆଗୋ ଯିବ, ଉରୁଗୁଏରୁ ସାଣ୍ଟିଆଗୋ ଯିବ ବିମାନ। 3 ଘଣ୍ଟାର ବାଟ ଆଜ୍ଞା। 2 ଘଣ୍ଟା ଅତିକ୍ରମ କଲାଣି। ସମସ୍ତେ ନୀଳ ଆକାଶ, ବଢ଼ିଆ ମାନେ ମୌସମ ସବୁ ଠିକ୍ଠାକ୍ ଥିଲା ଏବଂ ସବୁ ଯାତ୍ରୀମାନେ ଏକଦମ ଜଲି ମୁଡ଼ରେ ଚିୟର୍ସ କରୁଛନ୍ତି, ଭିତରେ ଆମୋଦ ପ୍ରମୋଦ କରୁଛନ୍ତି ଏବଂ ଫ୍ଲାଇଟ୍ ଆଗକୁ ଆଗକୁ ବଢ଼ି ଚାଲିଛି। ହଠାତ୍ ଆପଣମାନେ ଜାଣିଥିବେ, ହିମାଳୟ ପର୍ବତ ହେଉଛି ଭାରତକୁ ଲାଗିଛି, ସେଟା ବଡ଼ ପର୍ବତ। ସେହିପରି ଦକ୍ଷିଣ ଆମେରିକାର ସବୁଠୁ ଦୀର୍ଘତମ ପର୍ବତମାଳା ହେଉଛି ଆଣ୍ଡିଜ୍ ପର୍ବତମାଳା। ସେ ଆଣ୍ଡିଜ୍ ପର୍ବତମାଳା ମାନେ 4000 ଫୁଟ, ଭୂପୃଷ୍ଠରୁ 4000 ଫୁଟ ମିଟର ଉପରେ। ତ ପୁରା ଉପର ହେଉଛି ଗ୍ଲେସିୟରରେ ଭରାପଡ଼ା। ତ ମୌସମ ଟିକେ ଖରାପ ହେଲା। ମୌସମ ଖରାପ ହେବାରୁ ଆଗକୁ ଫ୍ଲାଇଟ୍ ଆଉ ଯାଇପାରିଲା ନାହିଁ। ତ ହଠାତ୍ ଫ୍ଲାଇଟ୍ କି ଅଟକିବାକୁ ପଡ଼ିଲା ଏବଂ ଆର୍ଜେଣ୍ଟିନାରେ ସେ ଫ୍ଲାଇଟ୍ କି ଅବତରଣ କରିବାକୁ ପଡ଼ିଲା ଇମର୍ଜେନ୍ସିରେ ଏବଂ ରାତିରେ ଏମର୍ଜେନ୍ସିରେ ଆର୍ଜେଣ୍ଟିନାରେ ହଲ୍ଟ ହେଲା। ଆର୍ଜେଣ୍ଟିନାରେ ସମସ୍ତେ ରହିଲେ। ତାପରେ ସେଦିନ ଆର୍ଜେଣ୍ଟିନା ରାତିରେ ସେମାନେ ରହିକି ଯାହା ଗୋଟେ ନାଇଟ୍ ହଲ୍ଟ କଲେ, ବିଭିନ୍ନ ଖୁସି ଆମୋଦ ପ୍ରମୋଦ କଲେ ଯାତ୍ରୀମାନେ। ଏବଂ ତା ପରଦିନ 2ଟା ବେଳକୁ ଅପରାହ୍ନରେ ପୁଣି ଫ୍ଲାଇଟ୍ ଚିଲିର ସାଣ୍ଟିଆଗୋ ଅଭିମୁଖେ ବାହାରିଲା। ସାଣ୍ଟିଆଗୋ ଅଭିମୁଖେ ଯାତ୍ରା କଲା। ଯାତ୍ରା କଲା ପରେ ପାଗ ବି ଠିକ୍ଠାକ୍ ଥିଲା। ଆଉ 8-10 ମିନିଟ୍ର ସମୟ ଅଛି ସାଣ୍ଟିଆଗୋ ଏୟାରପୋର୍ଟରେ ଲ୍ୟାଣ୍ଡ କରିବ। ସେଇ ସମୟରେ କ'ଣ ହେଲା ନା ଏୟାର ମାନେ ବିମାନଟି ଯେତିକି ଉଚ୍ଚରେ ଉଡ଼ୁଥିଲା, କୁହୁଡ଼ି ହଠାତ୍ ଗୋଟେ ମେଘ ଖଣ୍ଡମାନ ପଶି ଆସିଲେ ଏବଂ ଏମାନେ ଭାବିଲେ ବୋଧେ ବିମାନଟା ପୁରା ଟପ୍ରେ ଉଡ଼ୁଛି। କିନ୍ତୁ ସେ ମେଘ ଖଣ୍ଡ ଅପସରି ଗଲାବେଳକୁ ଏମାନେ ଦେଖିଲେ ବିମାନ ଯେତିକି ହାଇଟ୍ରେ ଉଡ଼ୁଛି, ପାହାଡ଼ର ଚୋଟି ଆହୁରି ତା ଉଚ୍ଚରେ ଅଛି। ତେଣୁ ହଠାତ୍ ମାନେ ଗୋଟେ ଆକସ୍ମିକ ଦୁର୍ଘଟଣା ଆଗରେ ଅଛି ବୋଲିକି ସମସ୍ତେ ଜାଣିବାକୁ ପାଇଲେ ଏବଂ ଜାହାଜର ମାନେ ଯେଉଁ କକପିଟ୍ରେ ଆଲାରାମ ବକ୍ସ ସାଙ୍ଗେ ସାଙ୍ଗେ ବାଜି ଉଠିଲା, ଜାହାଜ ଥରିବାକୁ ଲାଗିଲା। ତ କ୍ୟାପ୍ଟେନ୍ ଯେତେବେଳେ ଦେଖିଲେ ପୁରା ସମ୍ମୁଖରେ ହେଉଛି ମାନେ ପାହାଡ଼ ଆଉ ମାନେ ବାଦଲ ଯୋଗୁଁ ଦେଖାଯାଉନଥିଲା, ତେଣୁ ସେ କ'ଣ କରିବ ଭାବିକିରି ହଠାତ୍ ଆକାଶ ଉପରକୁ ବିମାନଟାକୁ ଉଠାଇବାକୁ ଲାଗିଲେ, ଆକାଶକୁ ବିମାନକୁ ଉଠାଇବାକୁ ଲାଗିଲେ। କିନ୍ତୁ ସମୟ ଡେରି ଯାଇଥିଲା। ମାନେ ଯେତେବେଳେ ଆକାଶକୁ ବିମାନଟା ଉଠିବାକୁ ଲାଗିଲା, ସେତିକି ବେଳେ ଆଗ ଫ୍ରଣ୍ଟ ପଟଟା ଉଠିଗଲା, କିନ୍ତୁ ଟେଲ୍ ଏଣ୍ଡଟା ସେ ପାହାଡ଼ରେ ମାଡ଼ ହେଇଗଲା। ଟେଲ୍ ଏଣ୍ଡଟା ଯେତେବେଳେ ପାହାଡ଼ରେ ମାଡ଼ ହେଇଗଲା, ଟେଲ୍ ଏଣ୍ଡଟା ପଛରେ ଖଣ୍ଡେ ବାହାରିକି ପଳେଇଲା। ଟେଲ୍ ଏଣ୍ଡରେ 2ଟା ସିଟ୍ ପଡ଼ିଥିଲା। ସେ 2ଟା ସିଟ୍ରେ 3 ଜଣ ପାସେଞ୍ଜର ବସିଥିଲେ, 3 ଜଣ ମାନେ ଇଏ ବସିଥିଲେ। ସେମାନେ ସେଇ ଯେଉଁ ଆକାଶର ପବନ ଭିତରେ ସେମାନେ କୁଆଡ଼େ ଉଡ଼ିକି ଚାଲିଗଲେ। ଏମାନେ ଆହୁରି ଉପରକୁ ବିମାନଟା ଉଠିଲା ଏବଂ ଆହୁରି ଉପରକୁ ବିମାନଟା ଉଠିଲା ପରେ ପୁଣି ଯେତେବେଳେ ମାନେ ଟେଲ୍ ଏଣ୍ଡ ଯେତେବେଳେ ବାହାରିଗଲାଣି, ତେଣୁ ବିମାନଟା ତାର ଭାରସାମ୍ୟ ହରାଇଲାଣି। ତେଣୁ ସେ ଉପରକୁ ନ ଉଠିକି ପୁଣି ବୁଲିଗଲା, ତଳକୁ ଖସିବାକୁ ଲାଗିଲା। ତଳକୁ ଯେତେବେଳେ ଖସିଲା, ଇମିଡ଼ିଏଟଲି ତାର ଯେଉଁ ଲେଫ୍ଟ ୱିଙ୍ଗସ୍ ସେ ପୁଣି ଆଉ ଗୋଟେ ପର୍ବତର ମାନେ ଶୃଙ୍ଗରେ ବାଜିଲା, ଯାହାଫଳରେ ସେଠୁ ଆଉ କିଛି ଯାତ୍ରୀ ସେ ବାଟେ ବାହାରିକି ପଳେଇଲେ। ଯେତେବେଳେ ବିମାନର ପଛ ଟେଲ୍ ୱିଙ୍ଗ ଏବଂ ସାଇଡ଼୍ ଟେଲ୍ ଏଣ୍ଡଟା ଏବଂ ସାଇଡ଼୍ ୱିଙ୍ଗଟା କଟିଗଲା, ତେଣୁ ବିମାନ ପୁରା ଭାରସାମ୍ୟ ହରେଇକି ତଳେ ପଡ଼ିଲା। ତଳେ ବୋଇଲେ ସେ ଗ୍ଲେସିୟର ଉପରେ ପଡ଼ିଲା, ମାନେ ଆଣ୍ଡିଜ୍ ପର୍ବତମାଳାର ଉପର ଭାଗରେ ଯେଉଁ ଗ୍ଲେସିୟର ଅଛି ତାପରେ ପଡ଼ିଲା। ଏବଂ ସେ ଗ୍ଲେସିୟର ଉପରେ ପଡ଼ିଲା ପରେ 350 କିଲୋମିଟର ପର ଆୱାର ଘଣ୍ଟାରେ ସେ ଗ୍ଲେସିୟର ଉପରେ ଯେଉଁ ବିମାନଟା ଖସିବାକୁ ଲାଗିଲା ତଳକୁ ଏବଂ ଖସିକିରି ଗୋଟେ ଚଟାଣରେ ଢାକିରି ମାଡ଼ ହେଲା।
ମାଡ଼ ହେଲା ପରେ ଇମିଡ଼ିଏଟ୍ ସେ ଯେଉଁ ଜାହାଜର ଯିଏ କ୍ୟାପ୍ଟେନ୍ ଦୁଇଟା ଥିଲେ, ସେ ସାଙ୍ଗେ ସାଙ୍ଗେ ମୃତାହତ ହେଇଗଲେ। ଏବଂ 45 ଜଣରୁ କିଛି ଦୁଇଟା ଲୋକ ତ ଟେଲ୍ ଏଣ୍ଡରେ ଉଡ଼ିକି ପଳେଇଥିଲେ, ୱିଙ୍ଗସ୍ ଭାଙ୍ଗିଲା ବେଳେ କିଛି ଲୋକ ବାହାରିକି ପଳେଇଥିଲେ ଏବଂ ଜଣାପଡ଼ିଲା କି 33 ଜଣ ଲୋକ ବଞ୍ଚିଛନ୍ତି। ଆଉ 45 ଜଣରୁ ଆଉ ସମସ୍ତେ ଇନକ୍ଲୁଡ଼ିଂ କ୍ୟାପ୍ଟେନ୍ ସମସ୍ତଙ୍କର ଡେଥ୍ ହେଇଯାଇଛି। ଆଉ ଯେଉଁ 33 ଜଣ ବଞ୍ଚିଛନ୍ତି, ସେମାନଙ୍କ ଭିତରେ କ'ଣ ଅଛି କ'ଣ ନାହିଁ ଆମେ ମାନେ ଇଏ ଦେଖିବା। ଏଇ ଘଟଣା ଗୋଟିଏ ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ଚିଲି ଏୟାରଫୋର୍ସକୁ ନୋଟିଫିକେସନ୍ ଆସିଗଲା କି ଏମିତି ବିମାନଟେ ଆସିଥିଲା, ଅବତରଣ କରିବା ପାଇଁ 8 ମିନିଟ୍ ଥିଲା ଏବଂ ସେ ବିମାନ କୁଆଡ଼େ ଲାପତା ହେଇଯାଇଛି। ଇମିଡ଼ିଏଟ୍ ଚିଲିରୁ ଚାରିଟା, ଚିଲି ଏୟାରଫୋର୍ସର ଚାରିଟା ହେଲିକପ୍ଟର ସର୍ଚ୍ଚ ଅପରେସନରେ ବାହାରିଲେ, ଖୋଜାଖୋଜି କଲେ। ଯେତେବେଳେ ଦେଖିଲେ ସର୍ଚ୍ଚ ଅପରେସନ୍, ଏମାନେ ସବୁ ଆଜ୍ଞା ଆଣ୍ଡିଜ୍ ପର୍ବତମାଳା ଉପରେ କୁଆଡ଼େ ପଡ଼ିଛି ଠିକଣା ନାହିଁ। ବିରାଟ ପର୍ବତମାଳା, ପୃଥିବୀର ଦୀର୍ଘତମ ପର୍ବତମାଳା ଏବଂ ପୁରା ଉପରେ ଗ୍ଲେସିୟର ପୁରା ପୁରା ଭରା ପଡ଼ା ଅଛି। -30 ଡିଗ୍ରୀ ଟେମ୍ପରେଚର ଆଜ୍ଞା, -30 ଡିଗ୍ରୀ ଟେମ୍ପରେଚରରେ ଏ ଯେଉଁ ଖଣ୍ଡ, ଯେଉଁ ଜାହାଜ ଖଣ୍ଡ ଯେଉଁଟା ଭାଙ୍ଗିକିରି ପଡ଼ିଛି, ତାରି ଭିତରେ ଯେଉଁ 33 ଜଣ ପଶିଛନ୍ତି, ସମସ୍ତେ କୁଣ୍ଡାକୁଣ୍ଡି ହେଇକି ପରସ୍ପରକୁ ଆଲିଙ୍ଗନ କରିକି, କାରଣ ଶୀତରୁ ବଞ୍ଚିବା ପାଇଁ ସେଇ ଭିତରେ ସେମାନେ ଅଛନ୍ତି। ଏବଂ ସେମାନଙ୍କର ମନରେ ଆଶା ଅଛି କି କାଲି ସକାଳକୁ ବୋଧେ ନିଜର ଆତ୍ମୀୟ ସ୍ୱଜନ ତ ସବୁ ଚାଲି ଯାଇଛନ୍ତି କିଛି କିଛି ଘର, ତେଣୁ ସମସ୍ତେ କନ୍ଦାକଟା କରୁଛନ୍ତି। ତା ଭିତରେ ବି କିଛି ଲୋକଙ୍କର ଇଏ ଅଛି, ସେମାନଙ୍କର ମାନେ ଗୋଟେ ବିଶ୍ୱାସ ଅଛି କାଲି ସକାଳୁ ଉଦ୍ଧାରକାରୀ ଦଳ ଆସିବେ, ଆମକୁ ଉଦ୍ଧାର କରିବେ, ଯାହା କିଛି ହେବ, ଏଇ ଆଶାରେ ସେମାନେ ଅଛନ୍ତି। ସକାଳ ହେଇଗଲା। 571 ବିମାନଟା ହେଉଛି ହ୍ୱାଇଟ୍, ଆଉ ଉପରେ ଯେଉଁ ସ୍ନୋ ପଡ଼ିଛି, ଯେଉଁ ବରଫ ପଡ଼ିଛି, ସେ ବି ସବୁ ହ୍ୱାଇଟ୍। ତେଣୁ ହ୍ୱାଇଟ୍ ଭିତରେ ଉପରେ ଯେତେବେଳେ ଜାହାଜ ଉଡ଼ୁଛି, ସେମାନେ ଆଉ କିଛି ଜାଣିପାରୁନାହାନ୍ତି କେଉଁଠି କ'ଣ ଘଟଣା ଅଛି। ଏମାନେ କିଛି ତାଙ୍କର ଲେଡ଼ିସ୍ ଯେଉଁମାନେ ଥିଲେ, ତାଙ୍କର ଲିପଷ୍ଟିକ୍ରୁ ଲେଖିକିରି ଉପରେ ଜାହାଜ ଉପରେ ଲେଖିବାକୁ SOS ଚେଷ୍ଟା କଲେ, କାଳେ କିଛି କିଏ ନଜରକୁ ଆସିବ, କିନ୍ତୁ କାହାରି ନଜରକୁ ଆସିଲା ନାହିଁ। ନଜରକୁ ଯେତେବେଳେ ନ ଆସିଲା, 2 ଦିନ 3 ଦିନ ବିତିଗଲାଣି। ଚାରିଟା ହେଲିକପ୍ଟର ବଦଳରେ 11ଟା, ଉରୁଗୁଏ ତାର ଏୟାରଫୋର୍ସ, ଆର୍ଜେଣ୍ଟିନା ତାର ଏୟାରଫୋର୍ସ ବିମାନ, ଚିଲି ତାର ଏୟାରଫୋର୍ସ ବିମାନ, ଟୋଟାଲ 11ଟା ବିମାନକୁ ପୁଣି ନିୟୋଜିତ କରାଗଲା। ଘାଇଁ ଘାଇଁ ସେମାନେ ସର୍ଚ୍ଚ ଖୋଜିଲେ, କିନ୍ତୁ ଏତେ ବଡ଼ ଆଣ୍ଡିଜ୍ ପର୍ବତମାଳା ଉପରେ କୁଆଡ଼େ ସେମାନେ ଅଛନ୍ତି ତାର ଆଉ ପତ୍ତା ମିଳିଲା ନାହିଁ। ତ 33 ଜଣ ଯେଉଁ ଯାତ୍ରୀ ବଞ୍ଚିଥିଲେ ତାଙ୍କ କଥା କହିବା। 33 ଜଣଙ୍କ ଭିତରୁ 2 ଦିନ ପରେ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କର ଡେଥ୍ ହେଇଗଲା। ତେଣୁ ଆଉ ରହିଲେ 28 ଜଣ। ଏଇ 28 ଜଣ ଖାଇବେ କ'ଣ? କକପିଟ୍ରେ ସବୁ ଯାକ ଆପଣ ଜାଣିଛନ୍ତି, ଜାହାଜର କକପିଟ୍ରେ ପଛପଟେ ସବୁ ଯାକ ଆଟାଚି ଫାଟାଚି ଯାହା ଜିନିଷପତ୍ର, ଲଗେଜ ଫଗେଜ, ଖାଇବା ଜିନିଷ ସବୁ ସେଇଠି ଥାଏ। ସେଇଟା ତ ବାହାରିକି ପଳେଇଛି। ତେଣୁ ଆଉ ଯେମିତି ପର୍ସନାଲ ପାଖରେ କେଉଁମାନେ ଟିକେ ଚକୋଲେଟ୍, ଟିକେ ବିସ୍କୁଟ, ଟିକେ ବାଦାମ, ଟିକେ ୱାଇନ୍, ସେମାନେ ଥଣ୍ଡା ପାଇଁ ଯେଉଁ ୱାଇନ୍ ପିଅନ୍ତି ସେ ୱାଇନ୍ ଏମିତି ପାଖରେ ଯାହା ଟିକେ ଟିକେ ରଖିଥିଲେ, ତ ସେମାନଙ୍କୁ ସବୁ କଲେକ୍ଟ କଲେ। କଲେକ୍ଟ କରିକି କିଏ ଟିକେ ଚକୋଲେଟ୍ ଖାଇଲା, କିଏ ୱାଇନ୍ ଖାଇଲା, ଏମିତି ଖାଇକି ସେମାନେ ଇଏ କଲେ। କାରଣ ପାଖରେ କି ଜୀବଜନ୍ତୁ ନାହାନ୍ତି କି ଖାଇବାକୁ କିଛି ନାହିଁ। ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ପଡ଼ିଛି ଖାଲି ଗ୍ଲେସିୟର, ବରଫ ଖଣ୍ଡ, 30 ଡିଗ୍ରୀ ଟେମ୍ପରେଚର। ତେଣୁ କ'ଣ କରାଯିବ? ଏଇ ପରିସ୍ଥିତିରେ ମାନେ 7 ଦିନ 8 ଦିନ ବିତି ଯାଇଛି। ସେଇ ଜାହାଜ ଭିତରେ ଗୋଟେ ଟ୍ରାଞ୍ଜିଷ୍ଟର ରେଡ଼ିଓ ଥିଲା। ସେ ରେଡ଼ିଓକୁ ସେମାନେ ଓପନ୍ କଲେ। ସେଟା ୱାନ୍ ୱେ ଥିଲା, ଖାଲି ବାହାର ଖବର ଆସିବ, ୟାଙ୍କ ଖବର ଯିବନି। ସେ ଟ୍ରାଞ୍ଜିଷ୍ଟରରୁ ସେମାନେ ଜାଣିପାରିଲେ କି ଏ ଭିତରେ 8 ଦିନ ବିତିଗଲାଣି ଏବଂ ସର୍ଚ୍ଚ ଅପରେସନ୍ ସରିଗଲାଣି। କାରଣ ସେମାନେ 8 ଦିନ ଭିତରେ ସେମାନଙ୍କ ହାତ ଖାଲି ଏବଂ ସର୍ଚ୍ଚ ଅପରେସନ୍ ବନ୍ଦ ହେଇଗଲାଣି। ତେଣୁ ଏମାନଙ୍କର ଆଶା ମଉଳିଗଲା। ଏମାନେ କ'ଣ କରିବେ? ଆ ଭିତରେ ଜଣେ ଥିଲା, ଫର୍ଣ୍ଣାଡୋ ନାମକ ଜଣେ ବ୍ୟକ୍ତି ଥିଲେ ସେ, ଆଉ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ବି ତାଙ୍କ ଭିତରେ ଥିଲେ। ସେ ଫର୍ଣ୍ଣାଡୋ ଯେଉଁ ଲୋକ ଥିଲେ, ଫର୍ଣ୍ଣାଡୋ, ସେ ଗୋଟେ ଡିଫରେଣ୍ଟ ୱେରେ ଚିନ୍ତା କରିବାକୁ ଲାଗିଲେ। କହିଲେ, କ'ଣ କରିବା? ଆମ ପାଖରେ କିଛି ଖାଇବାକୁ ନାହିଁ, ପିଇବାକୁ ନାହିଁ, ମାନେ ପାଣି ନାହିଁ। ତ ଯେଉଁ ୱାଇନ୍ ବୋଟଲ ଥିଲା, ସେ ବୋତଲ ଭିତରେ କିଛି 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 ବରଫକୁ ପୁରେଇବେ ଏବଂ ତାକୁ ଖରାରେ ଦେଖେଇବେ। ଯେତେବେଳେ ଖରା ହେବ, ଟିକେ ତରଳିବ, ସେ ସେମାନେ ପିଇବେ। 28 ଜଣ ବ୍ୟକ୍ତି, କିଛି ଖାଇବାକୁ ନାହିଁ, କ'ଣ କରାଯିବ? ଆ ଭିତରେ ଯେତେବେଳେ ଖାଇବାକୁ ପୁରା କିଛି ସରିଯାଇଛି, ଆଉ ଟେମ୍ପରେଚର ଘୋଡ଼େଇବାକୁ ନାହିଁ, ଶୀତବସ୍ତ୍ର ନାହିଁ, କିଛି ନାହିଁ, କ'ଣ କରିବେ? 8 ଦିନ ବିତିଗଲାଣି। ତାଙ୍କ ଭିତରେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ଗୋଟେ ଅଦ୍ଭୁତ କଥା କହିଲା। ଆଜ୍ଞା ଶୁଣିଲେ ମୋ ରୁମ୍ ତାଙ୍କର ଉଠୁଛି, ଆପଣଙ୍କ ରୁମ୍ ବି ତାଙ୍କର ଉଠିବ କି ବଞ୍ଚିବା ପାଇଁ ହେଲେ ଆମକୁ ଯାହା ନାହିଁ ତାହା କିଛି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ଯେଉଁ ଆତ୍ମୀୟ ସ୍ୱଜନ ଆମ ସାଙ୍ଗର ମରିକି ପଡ଼ିଛନ୍ତି, କାରଣ ସେଟା ତ ବରଫ ଏରିଆ, ଡିକମ୍ପୋଜ ହେବନି, ପଚିଯିବନି, ତେଣୁ ଆମକୁ ତାଙ୍କୁ ଖାଇକି ବଞ୍ଚିବାକୁ ପଡ଼ିବ। ତାଙ୍କ ମାଂସକୁ ଖାଇକି ଆଜ୍ଞା ବଞ୍ଚିବାକୁ ପଡ଼ିବ। ଆଗେ ଡାକ୍ତର କ'ଣ କଲେ? ତା ଭିତରୁ ସେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ, ତା ଭିତରୁ ଗୋଟେ ଛୁରୀ, ଧାରୁଆ ଅସ୍ତ୍ର ସାହାଯ୍ୟରେ କିଛି ମାଂସ କାଟି ଟିକେ ଟିକେ ନିଜେ ଖାଇଲେ। ବଞ୍ଚିବେ ତ, 8 ଦିନ ହେଇଗଲାଣି। ଏଇ କଥାକୁ ସମସ୍ତେ ଅନୁସରଣ କଲେ। 28 ଜଣ ଯାକ ସେଇ ଯେଉଁ ଲାଶ ଗୁଡ଼ା ପଡ଼ିଥିଲା, ତା ଭିତରୁ କାଟି କାଟିକିରି ଟିକେ ଟିକେ କରି ଖାଇବା ଆରମ୍ଭ କଲେ ଜୀବନ ବଞ୍ଚାଇବା ପାଇଁ। କିନ୍ତୁ ଫର୍ଣ୍ଣାଡୋ ଯିଏ, ଏଇ ଏମିତି ଖାଇକିରି ସେମାନେ ବଞ୍ଚିଥାନ୍ତି। କେମିତି କେମିତି କିଏ ଆସିବ, କ'ଣ ହେବ, ଏଇ କଥା ଭିତରେ ସେମାନେ ଦିନ ରାତି ସରିଯାଉଥାଏ। ପୁଣି ଗୋଟେ ହଠାତ୍ ସେଇ ଖଣ୍ଡିଆ ଜାହାଜ ଯେଉଁ ଇଏ ଅଛି, ତାରି ଭିତରେ ସେମାନେ ରହୁଥାନ୍ତି। ଏମିତି ହଠାତ୍ ଗୋଟେ ଶବ୍ଦ, ଭୟଙ୍କର ଶବ୍ଦ ଶୁଭିଲା। କ'ଣ ଦେଖିଲା ବେଳକୁ ଗୋଟେ ବରଫର ବଡ଼ ବିରାଟ ଖଣ୍ଡ ଉପରୁ ସବୁ ମାନେ ବରଫର ସ୍ଲାଇଡ଼ିଂ ହେଉଛି, ଖସି ଖସିକି ଆସୁଛି।
ଘଟଣା କ'ଣ ହେଲା ନା, ପୁରା ସେ ଜାହାଜ ଉପରେ ସେ ବରଫ ଚଢ଼ି ପଳେଇଲା। ବରଫ ଚଢ଼ିକି ଏମାନେ ତଳେ ଦବିଗଲେ, ବରଫ ଉପରେ ଚଢ଼ିଗଲା। ଏଇ ଭିତରେ 9 ଜଣଙ୍କର ଜୀବନ ଚାଲିଗଲା କୁଣ୍ଡ ଭିତରେ। କିନ୍ତୁ ଫର୍ଣ୍ଣାଡୋ ଯିଏ ଥିଲେ, ଯେଉଁ ନାଁଟା ମୁଁ ଆପଣଙ୍କୁ ଧରିଛି, ସେ ଗୋଟେ ଅଦମନୀୟ ବ୍ୟକ୍ତିତ୍ୱ ଥିଲେ ତାଙ୍କ ଭିତରେ, ସେ ଭାରି ସାହସ ଥିଲେ। ସିଏ କ'ଣ କଲା, ସେ ଜାହାଜ ଭିତରୁ ଖଣ୍ଡିଏ ଗୋଟେ ଧାରୁଆ ଅସ୍ତ୍ର କାଢ଼ିକି ସେ ଟିକେ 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 କରି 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 ଭିତରେ ଲାଇନ୍, ମାନେ ଭିତରେ ଅନ୍ଧାର, ନିଶ୍ୱାସ ଯେତିକି ଅଛି ଇଏ ଭିତରେ ସେତିକି ନେବା କଥା, ଉପରେ ବରଫ ଚଢ଼ି ଯାଇଛି। ତେଣୁ ସେ ବରଫକୁ ଟିକେ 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 କାଟି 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 2 ଦିନ ପରେ ଉପର ପର୍ଯ୍ୟନ୍ତ ସୁଡ଼ଙ୍ଗ ଖୋଳା ହେଲା। ଏବଂ 2 ଦିନ ପରେ ସେ ସୁଡ଼ଙ୍ଗରେ ସମସ୍ତେ 28 ଜଣରୁ ଯେଉଁ 9 ଜଣ ମରିଗଲେ ଏବଂ 19 ଜଣ ବାହାରକୁ ବାହାରିକି ଆସିଲେ। ବାହାରକୁ ଆସିଲା ପରେ ସେଇ ଡିକମ୍ପୋଜ ନ ହୋଇଥିବା ଲାଶକୁ ସେମିତି ଖାଉଥାନ୍ତି, ସେ ୱାଇନ୍ ବୋଟଲରେ ସେ ଯେଉଁ ବରଫ ପୂରେଇକି ସେମିତି ପିଇଥାନ୍ତି, ଜୀବନ ବଞ୍ଚେଇଥାନ୍ତି। ସେଠୁ ଫର୍ଣ୍ଣାଡୋ କହିଲେ, ଇଏ ବାଟ ଆମ ପାଇଁ ନୁହେଁ, ଆମକୁ କିଛି ଅଧିକା ଚିନ୍ତା କରିବାକୁ ପଡ଼ିବ, କାହିଁକିନା ସର୍ଚ୍ଚ ଅପରେସନ୍ ନାହିଁ, ବନ୍ଦ ହେଇଗଲାଣି, ସେମାନେ ସମସ୍ତେ ହାତ ଟେକି ଦେଲେଣି, 2ଟା କଣ୍ଟ୍ରି ଡିକ୍ଲେୟାର କରିଦେଲେଣି, ଯେତେ ହଷ୍ଟେଜ ଥିଲେ କେହି ବଞ୍ଚି ନାହାନ୍ତି, ସବୁ ମରିଗଲେଣି, କିନ୍ତୁ ଆମେ ବଞ୍ଚିଛୁ। ଫର୍ଣ୍ଣାଡୋ କ'ଣ କଲେ, ଆଉ 2 ଜଣ ସହଯୋଗୀ ନେଇକି କିଛି ମାନେ ଚକୋଲେଟ୍ ଫକଲେଟ୍ ଯେଉଁ ଅଳ୍ପ କିଛି ବଞ୍ଚେଇକି ରଖିଥିଲେ ତାକୁ ନେଇକି ସେମାନେ ଚାଲିବା ଆରମ୍ଭ କଲେ। କହିଲେ ଆମେ ଏଠୁ ଚାଲି ଚାଲିକା ଯିବା ଏବଂ ଯେଉଁଠି ଦେଖିବା ଜନବସତି ଅଛି, ମଣିଷ ସମାଜ ଅଛି, ଆମେ ସେଠି ପହଞ୍ଚିକି ଅପିଲ କରିବା କିଛି ଗୋଟେ କରିବା ପାଇଁ। କିନ୍ତୁ ସେମାନେ ବରଫରେ ଚାଲିବା ପାଇଁ ଇଏ ଦରକାର। ଯାହା ହଉ, ସେ ଯେଉଁ ପ୍ଲାଷ୍ଟିକ୍ ଯେଉଁ ମାନେ ପ୍ଲେନ୍ର ଯେଉଁ ସିଟ୍ ଥିଲା, ସେ ସିଟ୍ରେ ଯେଉଁ ପ୍ଲାଷ୍ଟିକ୍ ଚମଡ଼ା ସବୁ ଲାଗିଥିଲା, ଲେଦର ଲାଗିଥିଲା, ତାକୁ କାଟିକି ବୁଟ୍ ତିଆରି କଲେ ଏବଂ ବୁଟ୍ ତିଆରି କରିକି ସମସ୍ତଙ୍କର ଯେ ଯେଉଁମାନେ ସେଠି ରହିଗଲେ ଏବଂ ଏ 3 ଜଣ 5 ଜଣଙ୍କର ବସ୍ତ୍ରକୁ ଏମାନେ ପିନ୍ଧିଲେ, ତା ଉପରେ ତ ବାହାରେ ଯିବେ ଯେତେବେଳେ ଅତ୍ୟଧିକ ଥଣ୍ଡା ଯୋଗୁଁ 5 ଜଣଙ୍କ ବସ୍ତ୍ରକୁ ଏମାନେ ପିନ୍ଧିକି ଏମାନେ ମୁଭମେଣ୍ଟଟା କଲେ। ଏମାନେ 3 ଜଣ ମୁଭମେଣ୍ଟ କଲେ। 3 ଜଣ ମୁଭମେଣ୍ଟ କଲା ପରେ କିଛି ସମୟ ପରେ ଦେଖାହେଲା ଖାଦ୍ୟ ସରି ସରି ଆସୁଛି, କିନ୍ତୁ ରାସ୍ତା ସରୁନି। ଯେତିକି ଖାଦ୍ୟ ନେଇକି ଯାଇଥିଲେ ସେ ଖାଦ୍ୟ ସରି ସରି ଆସୁଛି, କିନ୍ତୁ ରାସ୍ତା ସରୁନି। ଫାଇନାଲ୍ କଲେ 2 ଜଣ, ଜଣଙ୍କର ଜଣେ ପଳେଇଗଲା ପରେ ଖାଦ୍ୟ ଆଉ ଟିକେ ରହିଯିବ, ତେଣୁ ସେ ଜଣକୁ ଫେରେଇଦେଲେ। ସେ ଜଣ କ'ଣ କଲେ ନା, ସେ ଗ୍ଲେସିୟର ଉପରେ ଖସିକିରି ଯେତିକି ବାଟ ଏମାନେ କଭର କରିଥିଲେ 5-8 ଦିନରେ, ସେ 2 ଘଣ୍ଟାରେ ଆସିକି ପହଞ୍ଚିଗଲା ଆଙ୍କ ପାଖରେ, ମାନେ ଗ୍ଲେସିୟରରେ ଖସିକି। ଯାହା ହଉ 2 ଜଣ ଚାଲି ଚାଲି ଗଲେ। ଆ ଭିତରେ ଆଜ୍ଞା 2 ମାସ ବିତିଗଲାଣି, 60 ଦିନ ବିତିଗଲାଣି। ଅକ୍ଟୋବର 12ରେ ହେଇଥିଲା, 60 ଦିନ, 2 ମାସ, ନଭେମ୍ବର ସରିଗଲାଣି, ଡିସେମ୍ବର ସରିଗଲାଣି, ସରିବାକୁ ବସିଲାଣି। 2 ମାସ ପରେ ଏକ ପିକ୍ ଉପରେ 2 ଜଣ ଚାଲି ଚାଲି ଯାଇକି, ଫର୍ଣ୍ଣାଡୋ ଏବଂ ତାଙ୍କର ସହଯୋଗୀ ଯାଇକି ଦେଖିଲେ, ପିକ୍ ଉପରେ ପୁରା ଆଣ୍ଡିଜ୍ ପର୍ବତର ଗୋଟେ ପିକ୍ ଉପରେ ଯାଇ ଦେଖିଲେ, ପୁରା ବହୁତ ତଳେ ଗୋଟେ ଝରଣା ଭଳି ପାଣି ବୋହି ବୋହିକା ଯାଉଛି। ସେମାନେ ଅନୁମାନ କଲେ ଏ ଝରଣା ବୋଧେ କୌଣସି ମାନେ ସ୍ଥଳଭାଗକୁ ବୋହିକି ଯାଇଛି, କାରଣ ତା ଉପର ଏଣ୍ଡ ଦେଖାଯାଉଛି, ସ୍ଥଳଭାଗକୁ ଯାଇଛି। ତ ସେମାନେ ସେ ଝରଣା ବାଟେ ଆସ୍ତେ ଆସ୍ତେ ସେ ଝରଣା ପାଖରେ ଯାଇ ପହଞ୍ଚିଲେ ଏବଂ ଝରଣାକୁ ଫଲୋ କରି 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 9 ଦିନ ଚାଲିଲେ। 9 ଦିନ ବାଟ ଚାଲି ଚାଲିଲା ପରେ, ମାନେ after 60 days another 9 days ସେମାନେ ଚାଲିଲା ପରେ 70 ଦିନ ଯେଉଁଦିନ ହେଲା, ସେଇଦିନ ସେମାନେ ଯାଇକି ସ୍ଥଳଭାଗରେ ସେ ଝରଣା ଆସ୍ତେ ଆସ୍ତେ ବହି ତଳେ ନଈ ଭଳିଆ ହେଇଯାଇଛି, ସେ ନଈ କୂଳରେ ଯାଇ ପହଞ୍ଚିଲେ ଏବଂ ଦେଖିଲେ ଗାଈ 2 4ଟା ସେଠି ଚରୁଛନ୍ତି। ତାଙ୍କ ଜୀବନରେ ଆଉ ପ୍ରାଣ ନଥିଲା, ଆଉ ଚାଲିବାକୁ କିଛି ନଥିଲା, ତାଙ୍କ ୱେଟ୍ ପୁରା ଅଣ୍ଡର ୱେଟ୍ ହେଇଯାଇଥିଲା। ମାନେ 2 ମାସ ଭିତରେ ସେମାନଙ୍କର ଓଜନ ସବୁ 30 କେଜି 35 କେଜି କି ଆସିଯାଇଥିଲା। ତ ଏତେ ଦିନ ପରେ ଆଫ୍ଟର 70 ଡେଜ୍ ସେ 2 ଜଣ ଦେଖିଲେ ଗୋଟେ ଗାଈ ଚରୁଛନ୍ତି, 2 4ଟା ଗାଈ ସେ ନଈ କୂଳରେ, ଏବଂ କିଛି ସମୟ ଅପେକ୍ଷା କଲେ। ସେ ଗାଈ ଚାରକ ଜଣେ କୃଷକ ସେଠି ଏକଡ଼ ସେକଡ଼ ହେଉଥିବାର ଦେଖିଲେ ଏବଂ ସେ କୃଷକକୁ ହାତ ଠାରିଲେ। କିଛି ସମୟ ପରେ ଯୋଗାଯୋଗ 2 ଜଣଙ୍କ ଭିତରେ ସମ୍ପର୍କ ସ୍ଥାପନ ହେଲା। ସେ କୃଷକ ସେପଟୁ ନଈ ସେପଟୁ ଗୋଟେ ପେନସିଲ୍, ଗୋଟେ କଲମ ଆଣିକି, ଗୋଟେ କାଗଜ ଆଣିକି ଗୋଟେ ଟେକା ଭିତରେ ପୂରେଇକି ଏପଟକୁ ପକେଇଲେ ଏବଂ ଏମାନେ ସେଥିରେ ମେସେଜ ଲେଖିକି ଦେଲେ କି ଆମେ ହେଉଛୁ ଉରୁଗୁଏବାସୀ, ଆମେ ଉରୁଗୁଏରୁ 21 ଯାହା ଘଟଣା ଘଟିଥିଲା 45 ଜଣ ଆସିଥିଲୁ, ସମସ୍ତେ ମରିଯାଇଛନ୍ତି, ଏବେ କ୍ୟାମ୍ପରେ 19 ଜଣ ଅଛନ୍ତି, ଆମେ 2 ଜଣ ଆସିଛୁ ଏବଂ 17 ଜଣ ସେଠି ଅଛନ୍ତି, ଆମକୁ ଉଦ୍ଧାର କର। ତୁରନ୍ତ ସେ କୃଷକ କ'ଣ କଲେ, ଚିଲିର କୃଷକ ଚିଲିର ଆର୍ମିକି ଯାଇକି କଥା ଜଣାଇଲେ। ଆର୍ମି ହେଡ଼କ୍ୱାର୍ଟରରେ ଖଲବଲି ମଚିଗଲା। ଏଇ ନ୍ୟୁଜ୍ ମୋ ହାତ ରୁମ ଟାଙ୍କୁରି ଉଠୁଛି ଆଜ୍ଞା, ଏ ନ୍ୟୁଜ୍ ସାରା ବିଶ୍ୱରେ ଖଲବଲି ମଚିଗଲା। ଏ ନ୍ୟୁଜ୍ ବାଜିଗଲା କି ଏବେ ପର୍ଯ୍ୟନ୍ତ ବି 70 ଦିନ ପରେ ବି ଏମାନେ ଯେଉଁ 571 ବିମାନର ଯେଉଁମାନେ ପାସେଞ୍ଜର ନିଖୋଜ ହୋଇଥିଲେ ସେ ବଞ୍ଚିଛନ୍ତି। ଏବଂ ସାଙ୍ଗେ ସାଙ୍ଗେ ଚିଲି ଆର୍ମି ଏୟାରଫୋର୍ସକୁ ଖବର ଦେଲା। 3ଟି ହେଲିକପ୍ଟରରେ ଏ 2 ଜଣଙ୍କୁ କିଛି ଔଷଧପତ୍ର ଦେଇ ସୁସ୍ଥ କରି ଖାଇବାକୁ ଦେଇ ବସେଇକି ଜାଗା କେଉଁଠି ଅଛି ଚାଲ ଦେଖେଇବ, ଏବଂ ହେଲିକପ୍ଟର ଗଲା। ସେ ଜାଗାରେ ଗଲାବେଳକୁ ଆଉ ଜଣଙ୍କର ଡେଥ୍ ହେଇଯାଇଛି। ସରି, 19 ଜଣରୁ ଏ 2 ଜଣ ବାହାରକୁ ଆସିଛନ୍ତି, ଆଉ ଥିଲେ 17 ଜଣ, 17 ଜଣରୁ 3 ଜଣଙ୍କର ଡେଥ୍ ହେଇଯାଇଛି ଏବଂ 14 ଜଣ ଅଛନ୍ତି ଏବଂ 14 ଏ 2 16 ଜଣଙ୍କୁ ଉଦ୍ଧାର କରାଗଲା। ଏଇ ଥିଲା କାହାଣୀ। There is a will, there is a way. କିଭଳି ଆଡ଼ଭର୍ସ ସିଚୁଏସନ୍ରେ ମଣିଷ ଉପରକୁ ଉଠିକି ଆସିଲା ଏବଂ 16ଟି ଜୀବନ ଫେରାଇ ଆଣିଲେ। ଫର୍ଣ୍ଣାଡୋକୁ ଧନ୍ୟବାଦ ଏବଂ ଯେଉଁମାନେ ସେଥିରେ ସେଇ ଯେଉଁ 14 ଜଣ ଏ ସଂଘର୍ଷରେ ନିଜ ଜୀବନକୁ ହାରି ନ ଦେଇ ମଣିଷ ମାଂସ ଖାଇକିରି ସେମାନେ ବଞ୍ଚିକି ରହିଥିଲେ। ଏଇଆ ହେଉଛି ଏ କାହାଣୀ ଆମକୁ ଏହା ସୂଚନା ଦେଉଛି, there is a will, there is a way. Thank you all. ନମସ୍କାର।